ସାଉଦି ଆରବରେ ଫାଶୀର ନୂଆ ରେକର୍ଡ। ଚଳିତ ବର୍ଷ 347 ଜଣଙ୍କୁ ମୃତ୍ୟୁଦଣ୍ଡ ପରେ ବିଶ୍ୱବ୍ୟାପୀ ଚିନ୍ତା। ୟୁକେର ମାନବାଧିକାର ସଂଗଠନ ରିପ୍ରିଭର ରିପୋର୍ଟ ଅନୁସାରେ 2025 ମସିହାରେ ସାଉଦି ଆରବରେ ମୋଟ 347 ଜଣଙ୍କୁ ଫାଶୀ ଦିଆଯାଇଛି, ଯାହା ଗତ ବର୍ଷର ରେକର୍ଡକୁ ଟପିଛି। 2024ରେ 345 ଜଣଙ୍କୁ ଫାଶୀ ଦିଆଯାଇଥିଲା। ନିକଟରେ ଦୁଇ ଜଣ ପାକିସ୍ତାନୀ ନାଗରିକଙ୍କୁ ନିଶାଦ୍ରବ୍ୟ ଚୋରାଚାଲାଣ ଅଭିଯୋଗରେ ଫାଶୀ ଦିଆଯିବା ପରେ ଏହି ସଂଖ୍ୟା ବୃଦ୍ଧି ପାଇଛି। ମୋଟ ମୃତ୍ୟୁଦଣ୍ଡ ମଧ୍ୟରୁ ପ୍ରାୟ ଦୁଇ ତୃତୀୟାଂଶ ମାମଲା କେବଳ ନିଶାଦ୍ରବ୍ୟ କାରବାର ସହିତ ଜଡ଼ିତ। ଜାତିସଂଘ ଅନୁସାରେ କେବଳ ହତ୍ୟା ଭଳି ଜଘନ୍ୟ ଅପରାଧ ପାଇଁ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ, କିନ୍ତୁ ଏଠାରେ ସାଧାରଣ ନିଶା କାରବାର ପାଇଁ ମୃତ୍ୟୁଦଣ୍ଡ ଦିଆଯାଉଛି। ଫାଶୀ ପାଇଥିବା ଲୋକଙ୍କ ମଧ୍ୟରୁ ଅଧାରୁ ଅଧିକ ହେଉଛନ୍ତି ବିଦେଶୀ ନାଗରିକ। ମୁଖ୍ୟତଃ ମିଶର, ପାକିସ୍ତାନ, ସୋମାଲିଆ ଓ ଇଥିଓପିଆର ନାଗରିକ ଅଛନ୍ତି। ପାଞ୍ଚ ଜଣ ମହିଳା ଓ କିଛି ନାବାଳକ ମଧ୍ୟ ସାମିଲ ଅଛନ୍ତି। ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ ଓ ହ୍ୟୁମାନ୍ ରାଇଟ୍ସ ୱାଚ୍ ଭଳି ସଂଗଠନ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଅଭିଯୁକ୍ତଙ୍କୁ ନିଜ ପକ୍ଷ ରଖିବାକୁ ସୁଯୋଗ ଦିଆଯାଉନାହିଁ ଓ ଫାଶୀ ପରେ ପରିବାରକୁ ମୃତଦେହ ମଧ୍ୟ ହସ୍ତାନ୍ତର କରାଯାଉନଥିବା ଅଭିଯୋଗ ହୋଇଛି। ଏପଟେ ଦେଶରେ ଶାନ୍ତି ରକ୍ଷା କରିବା ଓ ନିଶାଦ୍ରବ୍ୟ ବିରୋଧୀ ଯୁଦ୍ଧକୁ ସଫଳ କରିବା ପାଇଁ ଏଭଳି କଠୋର ଦଣ୍ଡ ଜରୁରୀ ବୋଲି ସାଉଦି ସରକାର ସଫେଇ ଦେଇଛନ୍ତି। ତେବେ ନୂଆ ଫାଶୀ ରେକର୍ଡ ଉପରେ ସାଉଦି ସରକାର କୌଣସି ସିଧାସଳଖ ମନ୍ତବ୍ୟ ଦେଇନାହାନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଇ ଯେଉଁ ସାଉଦି ଆରବରେ ଫାଶୀର ନୂଆ ରେକର୍ଡ 2025ରେ ଏବଂ ସାଧାରଣ ନିଶା କାରବାର ପାଇଁ ବି ଏଠାରେ ମୃତ୍ୟୁଦଣ୍ଡ ଦିଆଯାଉଛି, ୟାକୁ କିଭଳି ଦେଖାଯାଏ?
ଆଜ୍ଞା ଦେଖନ୍ତୁ, ସାଉଦି ଆରବର ଯଦି ଆପଣ ହ୍ୟୁମାନ ରାଇଟ୍ସ ରେକର୍ଡ ଦେଖିବେ, ତାହେଲେ ସେଥିରେ ଅନେକ କ୍ୱେଶ୍ଚିନେବଲ ଜିନିଷ ରହିଛି। ଆଉ ଏଇଟା ଆଜି ନୁହେଁ, ସାଉଦି ଆରବ ପୃଥିବୀରେ ଗୋଟେ ଦେଶ, ଏକମାତ୍ର, ଏକମାତ୍ର ତ କହିବିନି, one among the few country ଯୋଉଠିକି ମ୍ୟାକ୍ସିମମ୍ ସଂଖ୍ୟାରେ ଏକ୍ଜିକ୍ୟୁସନ କରାଯାଏ। ହୁଏତ ପୃଥିବୀରେ ଆପଣ ଯଦି ଦେଖିବେ, କେବଳ ଚାଇନା ଆଉ ଇରାନ, ଷ୍ଟାଟିଷ୍ଟିକ ଦୃଷ୍ଟିରୁ, ପରିସଂଖ୍ୟାନ ଦୃଷ୍ଟିରୁ କେବଳ ଚାଇନା ଆଉ ଇରାନ ଦିଟା ଦେଶ ଯୋଉଠିକି ଅଧିକା ଲୋକମାନଙ୍କୁ ଏଇ ମୃତ୍ୟୁଦଣ୍ଡ ଦିଆଯାଇଥାଏ। ଆଉ ସାଉଦି ଆରବର ଗୋଟେ ମୁଖ୍ୟ ଏଥିରେ ବିଶେଷତ୍ୱ ହେଲା ଯେ ଏଥିରେ ଅତି ସାଧାରଣ କ୍ରାଇମ, ଏପରିକି ଡ୍ରଗ ରିଲେଟେଡ କ୍ରାଇମ୍ସ ଏବଂ ଡ୍ରଗରେ ମଧ୍ୟ ଯୋଉଗୁଡାକ ମାନେ ସାଧାରଣ ହାସିସ କିମ୍ବା ଏଇ ଯୋଉ ଚରସ, ଏଇ ଟାଇପର ଡ୍ରଗ ମଧ୍ୟ ପଜେସନକୁ ନେଇକରି ମଧ୍ୟ ସେଠି ମୃତ୍ୟୁଦଣ୍ଡ ଦିଆଯାଇଥାଏ। ଆଉ ଯେମିତି ଆପଣ ଆମ ଦର୍ଶକମାନଙ୍କୁ ବତେଇଦେଲେ ଯେ ପ୍ରାୟ 2/3 ହଉଛନ୍ତି ଏଇ ଯୋଉ ଏକ୍ଜିକ୍ୟୁସନ କରାହେଇଛି 347, ସେଥିରୁ 2/3 ଅପରାଧୀ ହଉଛନ୍ତି ଏଇ ଡ୍ରଗ ପଜେସନ କିମ୍ବା ଡ୍ରଗ ପେଡଲିଂ, ମାନେ ଡ୍ରଗ୍ସ ବିକୁଥିବା ଅପରାଧୀ। ଆଉ ମଧ୍ୟ ଗୋଟେ ବିଶେଷତ୍ୱ ହଉଛି ଏଇ ଯୋଉ ସାଉଦି ଆରବର ଟ୍ରାଡିସନାଲି ଯେତେ ଲୋକଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥାଏ, ତା ଭିତରୁ ଅଧାରୁ ଅଧିକା ହଉଛନ୍ତି ବିଦେଶ ନାଗରିକ। ଆପଣ ମଧ୍ୟ ସେଟା କହିଛନ୍ତି, ଇଥିଓପିଆ, ସୋମାଲିଆ, ଆଫ୍ରିକାନ ଦେଶ ଏବଂ ପାକିସ୍ତାନ ଅନେକ ନାଗରିକ ମଧ୍ୟ। ଏବଂ ସାଉଦି ଆରବର ଆଉ ଗୋଟେ ମଧ୍ୟ ରହିଛି ଯେ ମାଇନର, ଯୋଉମାନେ ଗୋଟେ କ୍ରାଇମ କଲାବେଳେ ନାବାଳକ ଥାନ୍ତି, ସେମାନଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯାଇଥାଏ। ଆଉ ସାଉଦି ଆରବର ଆଉ ଗୋଟେ ମୃତ୍ୟୁଦଣ୍ଡ ହେଲା, ଏଠି ସାଧାରଣ ଅବସ୍ଥାରେ ଫାଶୀ ଦିଆଯାଏ, କିନ୍ତୁ ସାଉଦି ଆରବରେ ତାଙ୍କର ଆଇଦର ମୁଣ୍ଡ ସମ୍ପୂର୍ଣ୍ଣ ଭାବରେ କାଟି ଦିଆଯାଏ କିମ୍ବା ତାଙ୍କୁ ଫାୟାରିଂ ସ୍କ୍ୱାଡରେ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯାଇଥାଏ। ତେବେ ଏଇସବୁ ଜିନିଷ ନେଇକରି ଆମନେଷ୍ଟି ଇଣ୍ଟରନ୍ୟାସନାଲ ୟା ପୂର୍ବରୁ ଅନେକ ଥର ପ୍ରଶ୍ନ ଉଠେଇଛି ବା କିନ୍ତୁ ଭିନ୍ନ ଭିନ୍ନ ଇଣ୍ଟରନ୍ୟାସନାଲ ଫୋରମରେ। କିନ୍ତୁ ସାଉଦି ଅଥରିଟି, ଅଥରିଟେରିଆନ ଏଇ ମହମ୍ମଦ ବିନ୍ ସଲମାନ ୟା ପୂର୍ବରୁ ମନ୍ତବ୍ୟ ମଧ୍ୟ ଦେଇଛନ୍ତି ଯେ ଆମେ ଏଇ ଯୋଉ ଫାଶୀ ଦଣ୍ଡକୁ ଆଉ ଥରେ will relook at the
କିନ୍ତୁ ଏଇ ଯୋଉ ସାଉଦି ଆରବରେ ବର୍ଷକରେ 347 ଜଣଙ୍କୁ ମୃତ୍ୟୁଦଣ୍ଡ ମିଳିଛି, ଇଏ ଗୋଟିଏ ନୂଆ ରେକର୍ଡ ବୋଲି କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ସହ ଯୋଡ଼ି ହୋଇଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର।